ମୃତ୍ୟୁର ପଞ୍ଝାରୁ ଫେରିଥିବା ଆହତଙ୍କ ଆର୍ତ୍ତଚିତ୍କାରରେ ଫାଟି ପଡୁଥିଲା ଦିଗପହଣ୍ଡି ମେଡିକାଲ। ପ୍ରିୟଜନଙ୍କ କରୁଣ କାନ୍ଦ, ମୃତ୍ୟୁ ସହ ଲଢ଼େଇ କରୁଥିବା ମଣିଷର ବୁକୁଫଟା ବେଦନା ଆଉ ଡାକ୍ତରଙ୍କ ଅଭାବ ପାଇଁ ଅସନ୍ତୋଷର ତାତିରେ ତାବ୍ଦା ହେଉଥିଲା ମେଡିକାଲର କାନ। ଆଉ ଠିକ୍ ଏତିକି ବେଳେ ଭିଡ଼ ଭିତରେ ହାଜର ହୋଇଥିଲେ ମେଡିକାଲର ଫାର୍ମାସିଷ୍ଟ। ଯମ ସହ ଯୁଦ୍ଧ କରୁଥିବା ଜୀବନମାନଙ୍କ ମୁହଁରେ ଦେଇଥିଲେ ଅମୃତର ବୁନ୍ଦା।
କେତେ ଲୋକଙ୍କର ଡ୍ରେସିଂ କରିଛନ୍ତି ଆପଣ?
ମୁଁ ଇଞ୍ଜେକ୍ସନ୍ ଔଷଧ ଦେଇଛି, ଡ୍ରେସିଂ ବାଲା ଡ୍ରେସିଂ କରୁଥିଲେ। 20-25 ଜଣର ଡ୍ରେସିଂ ଇଞ୍ଜେକ୍ସନ୍ ଔଷଧ ଦିଆହେଇଛି।
ସାର୍, ଏଇ ଯେଉଁ ଅଞ୍ଚଳବାସୀ କହୁଛନ୍ତି ଆପଣ ହିଁ ମାନେ ମୁଖ୍ୟ, ଯିଏକି ସବୁକିଛି ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଚିକିତ୍ସା କରିଛନ୍ତି। କ'ଣ କହିବେ? ଗୋଟେ ଆପଣ ଛୁଟିରେ ଅଛନ୍ତି, ଗୋଟେ ମାନବିକତା ଦେଖି ଆପଣ ବାଧ୍ୟ ହୋଇଥିଲେ କି ସେଇଠି ବାନ୍ଧି ହେବା ପାଇଁ?
ହଁ, ସେ ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ହିଁ ବାଧ୍ୟ ହେଇଥିଲି କାମ କରିବା ପାଇଁ ବୋଲି। ଆଉ ଛୁଟି ଥିଲେ ହେଲେ କ'ଣ ହେଲା, ଲୋକ ସେବା କରିବାକୁ ପଡ଼ିବ ତ। ସେ ସମୟରେ ଜେଲ୍ ଦେଖିଲେ ଯିବାକୁ ଇଚ୍ଛା ହେବ। ଏତେ ପେସେଣ୍ଟ ଅଛନ୍ତି, ସବୁ ସାଫର ହେଉଛନ୍ତି, ଯାଇଥିଲି।
ପି କାମରାଜୁ ତପ୍ତ ପାଣି ଛାତିଥରା କାହାଣୀର ରିଅଲ ହିରୋ। ବୋଧେ ଇଏ ନଥିଲେ ମୃତ୍ୟୁର ଫାଶରେ ଫସିଥିବା ଜୀବନକୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥାନ୍ତା ଯମ। ହେଲେ ଏକା ଏକା ଲଢ଼ି ମୃତ୍ୟୁକୁ ତଡ଼ିପାର କରିଥିଲେ ଆହତଙ୍କ ଆଖିରେ ଦ୍ୱିତୀୟ ଭଗବାନ ସାଜିଥିବା ଏହି ଫାର୍ମାସିଷ୍ଟ।
ଆଜି କେତେବେଳେ ଏଇ ସବୁ ଘଟଣା ଦେଖିଲେ, କେତେବେଳେ ପହଞ୍ଚିଲେ?
ଭୋର 4ଟା ବେଳକୁ କେସ୍ ଆସିଲା ସବୁ। ସେ ସମୟରେ ହୁଆ ହେଲା ଦେଖି ମୁଁ ମେଡ଼ିକାଲ ଗଲି ଆଉ ହେଲ୍ପ କରିବା ପାଇଁ ବୋଲି। ଆଉ
କ'ଣ କହିବେ, ଆଜି ଆପଣଙ୍କର କେମିତି ରହିଥିଲା? ଆମେ ଆରମ୍ଭରୁ ଦେଖୁଛୁ ବହୁ ଅବଦାନ ରହିଥିଲା। ଆଜି କେତେବେଳେ ଆପଣ ଉଠିଲେ? କିବେ କିଏ ଡାକିଲା ନା କ'ଣ?
ନାଇଁ, ମୋତେ କିଏ ଡାକି ନାହାନ୍ତି। ମୁଁ ପଦାକୁ ଆସି ଘୋଘା ହେଉଥିଲେ ବୋଲି ଗଲି। ଆଉ
ଆଜି ଆପଣ ଅଫିସିଆଲି ଛୁଟିରେ ରହିଥିଲେ ନା କୁହନ୍ତୁ।
ଛୁଟିରେ ଅଛି। ଆଜି ଅଫିସିଆଲି ମୁଁ ସିଏଲ୍ ନେଇଯାଇଛି ପୁଅର ବାହାଘର ପାଇଁ ବୋଲି। ଘରେ ଶୋଇଥିବା ସମୟରେ ଦେଖିଲି ଗାଡ଼ି ଶୁଭୁଛି, କିଏ ଆସିଛି ପରା ବୋଲି ପଦାକୁ ଆସି ଦେଖିଲାରୁ ଆକ୍ସିଡେଣ୍ଟ କେସ୍ ଆସିଛି। ମୁଁ ସ୍ୱଇଚ୍ଛାରେ ଗଲି, ଆଉ କିଏ ଡାକି ନାହାନ୍ତି ମୋତେ।
ସବୁଠାରୁ ବଡ଼ କଥା ହେଉଛି ପି କାମରାଜୁ ନିଜ ପୁଅ ବାହାଘର ପାଇଁ ଆଜି ଛୁଟିରେ ଥିଲେ। ହେଲେ ସେବା ଆଉ ଯନ୍ତ୍ରଣାରେ ଜର୍ଜରିତ ଜୀବନର ଡାକ ଆଗରେ ନିଜକୁ ଅଟକାଇ ପାରିନଥିଲେ ପି କାମରାଜୁ। ଆଉ ଛୁଟିକୁ ପଛ କରି ମେଡିକାଲକୁ ଛୁଟି ଆସିଥିଲେ। ସେ ଥାଉ ଥାଉ କୌଣସି ବି ଗୋଟିଏ ଜୀବନ ଯେମିତି ନଯାଏ, ସେହି ପଣ ଆଉ କର୍ତ୍ତବ୍ୟ ପ୍ରତି ସମର୍ପଣ ଭାବ ପାଇଁ ସେ ଆଜି ସାଧାରଣଙ୍କ ଭିତରେ ଅସାଧାରଣ ପାଲଟିଛନ୍ତି।
ଏଠିକାର ଯିଏ କମ୍ପାଉଣ୍ଡର ରହିଛନ୍ତି, ସେ ଆଜି ତାଙ୍କର ପୁଅର ବାହାଘର ପାଇଁ ଛୁଟିରେ ମଧ୍ୟ ରହିଥିଲେ, କିନ୍ତୁ ସେ ସେୟାକୁ ପଛରେ ପକାଇ ଏହି ଯେଉଁ ତାଙ୍କ ନିଜର କାର୍ଯ୍ୟ ପାଇଁ ବାନ୍ଧି ହୋଇଯାଇଥିଲେ। ଯେଉଁ ଲୋକ ଯେଉଁ ଆସିଥିଲେ ସେମାନଙ୍କ ଚିକିତ୍ସା ମଧ୍ୟ କରିଥିଲେ। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।